କାର୍ତ୍ତିକ ମାସରେ ହୁଅଇ ତାଙ୍କରି ଉତ୍ଥାପନ। ତେଣୁ ଶୁକ୍ଳ ଏକାଦଶୀଟି ସେ ବଡ଼ ଏକାଦଶୀ। କାର୍ତ୍ତିକ ମହିମା ଆହୁରି ବଡ଼ ଯାଏ ପ୍ରକାଶୀ। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ। ଦାନ ପୁଣ୍ୟ ଧର୍ମ ମାସ ଏ ମହାକାର୍ତ୍ତିକ ମାସ।
ବୁଢ଼ୀ ତିନିଟା, ବୁଢ଼ା ଗୋଟେ, ଚାରି ହେଲେ ନ।
ଗରୁଡ଼ ଦ୍ୱାଦଶୀ ଦିନରେ ଗରୁଡ଼ ଉତ୍ଥାପନ। ଶୟନ ତେଜି ଯେ ଉଠନ୍ତି ବିଷ୍ଣୁଙ୍କର ବାହନ। ବିଶ୍ରାମରୁ ପ୍ରଭୁ ଉଠନ୍ତି ତ୍ୟାଗ କରି ଶୟନ। ଗରୁଡ଼ ବି ଉଠି ଯାଆନ୍ତି, ସେ ତ ତାଙ୍କ ବାହନ। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ। ଦାନ ପୁଣ୍ୟ ଧର୍ମ ମାସ ଏ ମହାକାର୍ତ୍ତିକ ମାସ। ତୁଳସୀ ବିବାହ ମାସଟି ଏଇ କାର୍ତ୍ତିକ ମାସ। ପୁରାଣ କହଇ ପ୍ରଭୁ ଯେ ସଦା ଭକ୍ତର ଦାସ। ଜଳନ୍ଧର ବଧିବା ପାଇଁ ସ୍ୱୟଂ ଶ୍ରୀନାରାୟଣ ବୃନ୍ଦାବତୀଙ୍କର ସତୀତ୍ୱ କରିଥିଲେ ହରଣ। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ। ଦାନ ପୁଣ୍ୟ ଧର୍ମ ମାସ ଏ ମହାକାର୍ତ୍ତିକ ମାସ। ବୃନ୍ଦାବତୀଙ୍କୁ ସେ ମଥାରେ କରିଛନ୍ତି ଧାରଣ। ତୁଳସୀ ରୂପରେ ମର୍ତ୍ତ୍ୟରେ ସତୀ ହେଲେ ଜନମ। ପ୍ରତିବର୍ଷ କାର୍ତ୍ତିକ ମାସେ ପ୍ରଭୁ କୃଷ୍ଣ ରୂପରେ ତୁଳସୀଙ୍କୁ ବାହା ହୁଅନ୍ତି ତାଙ୍କୁ ପତ୍ନୀ ରୂପରେ। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ। ଦାନ ପୁଣ୍ୟ ଧର୍ମ ମାସ ଏ ମହାକାର୍ତ୍ତିକ ମାସ।
ବୁଢ଼ୀ ହଁ, ଠିକ।
ଶିବ ଉତ୍ଥାପନ ତିଥି ନିଦ୍ରାରୁ ସେ ଉଠନ୍ତି।
ଠିକ। ହଁ,
ବଡ଼ ଓଷା ସେହି ଦିନଟି, ଓଷା ମଧ୍ୟରେ ସାର। ଶିବ ପୂଜନର ମାସ ଏ, ଜୟ ଶିବ ଶଙ୍କର। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ। ଦାନ ପୁଣ୍ୟ ଧର୍ମ ମାସ ଏ ମହାକାର୍ତ୍ତିକ ମାସ।
ଚୁଡ଼ି, ଶାଢ଼ୀ, ସାର୍ଟ।
ମହାପଞ୍ଚୁକର ମାସରେ ମୀନ ଛାଡ଼ଇ ବକ। ଗ୍ରୀଷ୍ମ ପଞ୍ଚକର ନାମରେ ପୁଣି ଏହା ପ୍ରଖ୍ୟାତ। ପଞ୍ଚୁକର 5 ଦିନଟି ମହାପୁଣ୍ୟର ଦିନ। ବିଷୟ ମଣିଷ ପାଇଁ କି କରେ ଧର୍ମ ଅର୍ଜନ। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ।
ହଁ, ତମର ଇଆଡ଼େ ଦେଖ।
ଦାନ ପୁଣ୍ୟ ଧର୍ମ ମାସ ଏ ମହାକାର୍ତ୍ତିକ ମାସ।
ସବୁ ଧରି ଆସ।
ଇଆଡ଼େ ଦେଖ।
କାର୍ତ୍ତିକରେ ପୁଣି ପଡ଼ଇ ଶ୍ଵେତ ଶରତ ରାସ। ରାଧା କୃଷ୍ଣଙ୍କର ରାସର ମାସ କାର୍ତ୍ତିକ ମାସ। ରାଧା କୃଷ୍ଣ ପ୍ରେମ ଭକ୍ତିରେ ଭକ୍ତ ହୋଇ ତଲ୍ଲୀନ।
ବନ୍ଧାକୋବି ଆଳୁ ମଟର ଚନା ତରକାରୀ, ଡାଲି, ଆମ୍ବିଳା।
କାର୍ତ୍ତିକ ପୂର୍ଣ୍ଣିମା ପ୍ରଭାତ ଡଙ୍ଗା ଭସାଇ ଦେଇ ମାସକର ଧର୍ମ ଅର୍ଜନ୍ତି ଯେତେ ଥାନ୍ତି ରହି। କାର୍ତ୍ତିକେଶ୍ୱରଙ୍କର ପୂଜା ପୁଣି ଏହି ତିଥିରେ। କାର୍ତ୍ତିକ ପରି ମାସ ନାହିଁ ବରଷକ ଭିତରେ। ମାସ ମଧ୍ୟେ ସାର ଅଟଇ ମହାକାର୍ତ୍ତିକ ମାସ। ଧନ ପୁଣ୍ୟ ଧର୍ମ ମହାକାର୍ତ୍ତିକ।
ତରକାରୀ ନାଇଁ ଲାଗେ ନା?